ଦେଲେ।
ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ।
ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଆଠମଲ୍ଲିକ ନିକଟସ୍ଥ ଦେଉଳଝରୀ ଶୈବପୀଠ ଦର୍ଶନ କରିବା ପାଇଁ। ଦେଉଳଝରୀ ଯେଉଁ ଶୈବପୀଠ ଅଛି, ସେ ଶୈବପୀଠରେ ପ୍ରକୃତିର ଯେଉଁ ବିସ୍ମୟ ସେଇଠି ଦେଖିବାକୁ ମିଳିବ, ଯେଉଁଠି ଥଣ୍ଡା ପାଣି, ଗରମ ପାଣି ଆସୁଛି।
ହଁ, ମୁଁ ଛୁଆ ବେଳୁ ଶୁଣିଥିଲି କିନ୍ତୁ କେବେ ଦେଖିନି, ତେଣୁ ଆମେ ଯାଉଛୁ।
ସେଇ ଗରମ ପାଣି ଆଗରୁ 84ଟା ସ୍ଥାନରୁ ଗରମ ପାଣି ବାହାରୁଥିଲା, ଏବେ 24ଟା ଜାଗାରୁ ବାହାରୁଛି। ସେଗୁଡ଼ାକର ନାଁ ସବୁ ହେଉଛି ଅଗ୍ନିକୁଣ୍ଡ, ଲବକୁଶ କୁଣ୍ଡ, ଏମିତି କେତେ କ'ଣ କୁଣ୍ଡ ଅଛି। ସେଠିକି ଗଲେ ଆମେ ପର୍ସନାଲି ତାକୁ ଚେକ୍ କରିବା, ଦେଖିବା ଜିନିଷ ଗୁଡ଼ା କେମିତି ହେଇଛି। ଆଉ ସେଇଥିପାଇଁ ଆମେ ଯାଉଛୁ ଆଜି।
କୋଉଠୁ କେମିତି ପାଣିଟା ଆସୁଛି। ଆଉ ସେଇଟା ପ୍ରାକୃତିକ ଉପାୟରେ ଗୋଟେ ଗରମ ପାଣି ବାହାରୁଛି।
ଏଇଟା ଗୋଟେ ରୋଡ଼ ଟ୍ରିପ୍। ଆଉ ଆମେ ଏଇଟା ଦେଖିପାରୁଥିବେ, ଏଠି ମୋ ଶଳା ବସିଛି, ତା ସ୍କର୍ପିଓରେ ଯାଉଛୁ ଆମେ, ସେ ଡ୍ରାଇଭିଂ କରୁଛି। ଆଉ ରୋଡ଼ ଟ୍ରିପ୍ ମାନେ ରୋଡ଼ ନିହାତି ଦେଖେଇବୁ ଆମେ ଏଥିରେ। ଆଉ ଆପଣମାନେ ଭିଡ଼ିଓକୁ ଦେଖିବେ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ ତାହେଲେ ମୁଁ ଲାଷ୍ଟରେ କହିବି ସବସ୍କ୍ରାଇବ୍ କରିବା ପାଇଁ, ଏଥିରେ ସବସ୍କ୍ରାଇବ୍ କରିବେ, ଏବେ କରିବେନି।
ତାହେଲେ ସବସ୍କ୍ରାଇବ୍।
ହେଲା,
ଯଦି ଆମ ଇନଫର୍ମେସନ୍ କି ଆମର ଯାହା ବି ଆମେ ଭିଡ଼ିଓରେ ଦେଖାଉଛୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ।
ଠିକ୍ ଅଛି।
ସେଇଠି ଟିକେ ହେଇ ଦେଉଳଝରୀ ଦେଖାଉଛୁ, ସେଇଠି ଟିକେ ରଖି।
ଏପର୍ଯ୍ୟନ୍ତ ରାସ୍ତା ବହୁତ ଭଲ ଅଛି। ଦେଖାଯାଉ ଆଗକୁ କେଉଁଠୁ ରାସ୍ତା ଆମକୁ ଆଗରୁ ଗୋଟେ ଜାଗାରୁ ଆମକୁ ଗୋଟେ ରାସ୍ତା ଚୁଜ୍ କରିବାର ଅଛି, କେଉଁ ରାସ୍ତାରେ ଯିବୁ ଆମେ, ସେଇ ଜାଗା ଆମେ ଯାଉଛୁ ଏବେ। ବର୍ତ୍ତମାନ ଏଇ ଯେଉଁ ମୋ ପଛପଟେ ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାରେ ଯିବୁ। ଏଇଟା ଟିକରପଡ଼ା ଆଠମଲ୍ଲିକ ରାସ୍ତା ଏଟା। ଆଉ ଟିକର ଆଠମଲ୍ଲିକ ଆଉ 52 କିଲୋମିଟର ଏଠୁ ଅନ୍ତୁଳିଆ ଗୋଟେ ଜାଗା ପଡ଼ିବ, ସେଇ ରାସ୍ତା ଦେଇ ଆମେ ଯିବାକୁ ପଡ଼ିବ ଆମକୁ। ଏପଟେ ଆମେ ବଇଣ୍ଡା ଦେଇ ରାସ୍ତା ମଧ୍ୟ ଅଛି, ଏଇ ରାସ୍ତାଟା ଦେଖନ୍ତୁ। କିନ୍ତୁ ବଇଣ୍ଡା ଦେଇ ରାସ୍ତା ଟିକେ କ'ଣ ଭଲ ପଡ଼ିବନି ବୋଲି କହୁଛନ୍ତି, କାରଣ ରାସ୍ତା କାମ ଚାଲିଛି, ଗୁଡ଼େ ଜାଗାରେ ଖଦଡ଼ ଖଦଡ଼ ରାସ୍ତା ଅଛି, ଖାଲ ଢିପ ଅଛି। ସେଥିପାଇଁ ଆମେ ଏଇଟା ଗୋଟେ ସିଙ୍ଗଲ ରୋଡ଼ ପଡ଼ିଛି ପୁରା, ଏଇ ରାସ୍ତାରେ ଆମେ ଯିବୁ ଏବେ। ଆଉ ଯଦି ବି ଆପଣମାନେ ଆସୁଛନ୍ତି, ତାହେଲେ ଏଇ ରାସ୍ତା ଚୁଜ୍ କଲେ ସୁବିଧାରେ ପହଞ୍ଚି ପାରିବେ। ଆମେ ଏଠି ପଚାରିକି ବୁଝିଛୁ।
ଦିଟା ହିଁ ରାସ୍ତା ଅଛି, ଯୋଉଟା ଚାହିଁବେ ସେଇଟାକୁ ଚୁଜ୍ କରିପାରିବେ।
ଏଇଠି ଗାଡ଼ି ଆମେ ଟିକେ ଆଗରେ ରଖିଛୁ କ'ଣ ଟିକେ ଜଳଖିଆ କରିବା ପାଇଁ। ଏଠୁ 52 କିଲୋମିଟର ଯେହେତୁ ଅଛି, ଯାହା ବି ଖାଇବା ଜିନିଷ ଦରକାର ଲୋଡ଼୍ କରି ନେଇଯାଇପାରିବେ ରାସ୍ତାରେ ଖାଇବା ପାଇଁ ଯଦି। ଟିକରପଡ଼ା ରାସ୍ତା ବା ଏଇ ରାସ୍ତା ଟିକରପଡ଼ା।
ଏଇ ରାସ୍ତାରେ ନୁହଁ।
କ'ଣ ଏଇଟା ବା ଟିକରପଡ଼ା ରୋଡ଼ ଏଟା ଗଲା, ସେଠି ଲେଖା ହେଇଥିଲା ସିଧା।
ନୁହେଁ।
ଏଇଟା ଆଉ ଗୋଟେ ରୋଡ।
ଟିକରପଡ଼ାକୁ ବାଟ ଅଛି ଏ ରୋଡରେ।
ହଁ, ତା ମାନେ ଏଇଟା ଠିକ।
ହଁ, ହେଇ କଥା ତ କହୁଛି ମୁଁ। ଏପଟେ ବି ଟିକରପଡ଼ାକୁ ବାଟ ନା?
ହଁ।
ହଁ, କିନ୍ତୁ ଏଇଟା ଟିକରପଡ଼ା ରୋଡ ନୁହେଁ।
ଏଇପଟ ସାଇଡ୍ରେ ଯିଏ ରହୁଥିବ ସେ କୋଉ ପଟେ ଟିକରପଡ଼ା ଯିବ?
ଏପଟେ ଯିବ।
ଏଇପଟେ ହିଁ ଯିବ ନା। ଆଉ ପୁଣି ତାଙ୍କ ପାଇଁ ଏଇଟା ଟିକରପଡ଼ା ରୋଡ଼।
ହୁଁ।
ଏମିତି ଖିଆପିଆ ଚାଲିଛି।
ରାଇଟ୍ ସାଇଡ୍ ଯିବା ଅନ୍ତୁଳିଆର।
ଏଇଟା ହିଁ ଗୋଟିଏ ରୋଡ ପଡୁଛି ଯାହାକି ଆପଣ ଡାଇରେକ୍ଟ
ସେ ଖଡ଼ି କୁକୁରଟାକୁ।
ହଁ, କାହିଁ ଆଡ଼େ ପଳେଇଲା।
ଠାକୁରଗଡ଼ ପାଖରେ ପହଞ୍ଚିବେ, ଆଉ ସେଇଠୁ ଆଠମଲ୍ଲିକ ଆଉ ଅଳ୍ପ ବାଟ।
ଏଇ ଗାଁର ନାଁ ହେଉଛି ଓଗି।
ରାସ୍ତା ଭୁଲ ଥିଲି।
ନାଇଁ, ଗୋଟିଏ ରାସ୍ତା, ଏଇଟା ଗାଁ ଏରିଆ।
ଅନ୍ତୁଳିଆଟା ଆମେ ରାଇଟ୍ ସାଇଡ୍ ବୁଲିବା।
ସନ୍ଧ୍ୟା 6ଟା ପରଠୁ ଆସିବା ବହୁତ ମାନେ ଏଇଠୁ ଆମ ହାତୀ ଏରିଆ ଆରମ୍ଭ ହେଇଗଲା।
ହୁଁ, କଣ ଯା ତ ହ୍ୟାଲୋ।
ଆମେ ଏଇଠି ଟିକେ ରହିଛୁ, କାରଣ ଗାଡ଼ିର କ'ଣ ବ୍ୟାଟେରୀ ପ୍ରୋବ୍ଲେମ୍ କ'ଣ ଦେଖିଲାଣି, ସେ ଯେଉଁ ସେ ଚେକ୍ କରୁଛି ବନେଟ୍ ଉଠେଇକି। ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ଯେଉଁ ଆମେ ରୋଡ଼ ଟ୍ରିପ୍ର ଗୋଟେ ଜିନିଷ ବେଶୀ ଭଲ ଲାଗେ କ'ଣ ନା, ଯଦି ବାଇକ୍ରେ ଆସନ୍ତୁ କିମ୍ବା କାର୍ରେ ଆସନ୍ତୁ, ଆପଣଙ୍କୁ ରୋଡ଼ ଦେଖିବାକୁ ମଜା ଲାଗିବ। ରୋଡ଼ ଟ୍ରିପ୍ ମାନେ ହିଁ ସେଇଆ ଯେ ରୋଡ଼ର ଦୁଇ ପଟ ସାଇଡ଼୍ ଯେଉଁ ଗଛ ଦେଖାଏ, ତାପରେ ଗୋଟେ ଗୋଟେ ଜାଗାରେ ଥିବ ପୋଖରୀ ଥିବ, ଗାଁ ମଝିରେ ପଡ଼ୁଥିବ, ଭାରି ବଢ଼ିଆ ଲାଗିବ ଆମକୁ। ସେଇଟା ମୋତେ ବେଶୀ ଭଲ ଲାଗେ ଆଉ ସେଇଟା ହିଁ ଆମେ ଆପଣଙ୍କୁ ଦେଖେଇ ଦେଖେଇ ନେଉଛୁ। ଆଉ ଆପଣ ରହିଥାନ୍ତୁ ଆମ ସହିତ ଏଇ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ। ଏଠି ପୁଣି ଥରେ ଗାଡ଼ି ଅଟକେଇଛୁ ଆମେ, କାହିଁକି ନା ରାସ୍ତାରେ ବହୁତ ଗୁଡ଼ାଏ ପରିବା ବିକ୍ରି ହେଉଛି, ପଛପଟେ ଦେଖୁଥିବେ। ଆଉ ଭଲ ଫ୍ରେଶ୍ ପରିବା ମିଳୁଛି ଏଠି, କାରଣ ଏଠି ପରିବା ଚାଷ ବି କରୁଛନ୍ତି ଲୋକ ବୋଧେ। ପାଖ ଆଖ ଯୁଆଡ଼େ ଦେଖିଲେ ବି ପରିବା ମିଳୁଛି ଭଲ। ସେଥିପାଇଁ ଆମେ ଏଥିରୁ କିଛି ପରିବା ନେବା ପାଇଁ ଗାଡ଼ି ଅଟକେଇଛୁ ଏଠି। ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ଯେତିକି ବାଟ ଆସିଲୁଣି, ଫାଷ୍ଟ ଷ୍ଟାର୍ଟିଂରୁ ଅନୁଗୁଳରୁ ଯେଉଁ ଆସିଲୁ 6-7 କିଲୋମିଟର ପଡ଼ିବ ଯେଉଁ, ସେତିକି ରାସ୍ତା ଟିକେ ଖରାପ ଥିଲା, କିନ୍ତୁ ବାକି ସବୁ ରାସ୍ତା ବହୁତ ବଢ଼ିଆ ହେଇଛି। ଆଉ ରୋଡ଼ ଟ୍ରିପ୍ରେ ତ ଏଇଟା ହିଁ ମଜା ଦରକାର। ଆଉ ଏମିତି ମଜା କରି କରି ଆମେ ଚାଲିଛୁ।
କୋଉଠି କହିଲ ଦୋକାନ ଦେଇଛି?
କେତେ କୋବି? କେତେ
କି ଦୋକାନ?
କୋବି କେତେ ଗୋଟା? ଆଉ ଟମାଟୋ?
ହଁ, କଣ ସିପୁନୁ?
ଆଳୁ କେତେ? ଆଳୁ?
ଲସି ଦୋକାନଟା କରିକି ଏ କରିକି ହୋଟେଲଟା ଠିଆ ଏଇ ଲସି ଦୋକାନ କରିକି ଏଇ କରିକି ଯୋଉ ଇଏଟା।
ଘାଟି ରାସ୍ତା ଆରମ୍ଭ ହେଇଗଲା। ପ୍ରାୟ ଖାଲି ଟର୍ନିଂ ଆସିବ ଏବେ, ତେଣୁ ଗାଡ଼ି ଟିକେ ଦେଖିକି ଚଲେଇବାକୁ ପଡ଼ିବ।
ଘାଟି ରାସ୍ତା।
ଦି ପାଖ ଯାକ ଜଙ୍ଗଲ, ଆଉ ବହୁତ ସୁନ୍ଦର ଲାଗୁଛି ଜଙ୍ଗଲ ଦେଖିବା ପାଇଁ ବି। ରୋଡ଼ ଟ୍ରିପ୍ର ମଜା ବି ନେଇପାରିବେ। ଆଉ
ଏଇଟା ହୋମ୍ ସାଇଡ୍ ତିଆରି ହେଇଛି,
ସ୍ଥାନେ ସ୍ଥାନେ ହାତୀ ଚଲାପଥର ସାଇନ୍ ବୋର୍ଡ଼ ବି ମରାଯାଇଛି ଲୋକଙ୍କ ସୁବିଧା ପାଇଁ।
ବୋର୍ଡ ମରା ହେଇଛି।
6ଟା ପରଠୁ ହାତୀ।
ଇଭିନିଂ 6ଟା ପରଠୁ ହାତୀ।
5ଟା 6ଟା ହାତୀ।
ସନ୍ଧ୍ୟା 5ଟା ପରେ ଭୟ ଟିକେ ରହିବ, ହାତୀର ଭୟ।
ଏଇ ରାସ୍ତାଟା ଏତେ ବି ସୁରକ୍ଷିତ ନୁହଁ।
ଆଉ ଲୋକ ବି ଏପଟେ ଯିବା ଆସିବା ବି ବନ୍ଦ କରନ୍ତି।
ଆହୁରି 10 କିଲୋମିଟର ରହିଲା। ଆମେ ଏଇ ଆସିବା ଭିତରେ ଅନୁଗୁଳରୁ ଏଇ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ଆସିଲୁଣି, ସେଥିରେ ବହୁତ ଗୁଡ଼ାଏ ଭିଲେଜ ନୂଆ ନୂଆ ଦେଖି ନାଁ ଜାଣି ଶୁଣିବାକୁ ମିଳିଲା, ଯେମିତିକି ମୂଷା ପାପୁଲି, ସାନ ହଂସରା, ବଡ଼ ହଂସରା, ଗଞ୍ଜରା, ଆଉ ତାପରେ ଏବେ ଏଠି ଟାଇଁସି, ଉଗି, ୟା ପୂର୍ବରୁ ଟାଇଁସି ପୂର୍ବରୁ ଉଗି ଥିଲା ସେଟା।
କଣ ଘାଟି ରୋଡ।
ଏଠି ଘାଟି ରାସ୍ତା, ଧୀରେ ଚାଲନ୍ତୁ, ତାର ବି ସାଇନ୍ ବୋର୍ଡ଼ ଲାଗିଛି। କାରଣ ଏଠି ଗାଡ଼ି କମ୍, ତେଣୁକରି ଗାଡ଼ି ଟିକେ ସ୍ପିଡ଼ ଚଲା ପ୍ରାୟ ସମସ୍ତେ ଚଲେଇବେ, ସେଥିପାଇଁ ଏଇ ସାଇନ୍ ବୋର୍ଡ଼ ଗୁଡ଼ାକ ବହୁତ ହେଲ୍ପଫୁଲ୍।
ନେଚର କେତେ ନେଚର, ପୁଣି ଟର୍ନିଂ ରୋଡ ବାଟ।
କେମିତି?
ସେଇଠି ତୀର ଚିହ୍ନଟା, ତୀର ଚିହ୍ନଟା
ଆମେ ଏଇଟା ବର୍ତ୍ତମାନ ଅନ୍ତୁଳିଆ ଛକ ପାଖରେ ପହଞ୍ଚିଲୁ। ଏଇଟା ଦେଖନ୍ତୁ, ରାଇଟ୍କୁ ରାସ୍ତା ଦେଖାଉଛି ଠାକୁରଗଡ଼ ପଟକୁ, ଆଉ ଆମକୁ ଏଇ ରାସ୍ତାରେ ଯିବାର ଅଛି।
ସାଇନ୍ ବୋର୍ଡ ଅଛି, ଯୋଉଟାକି ଡାଇରେକ୍ଟ ଆମେ ଠାକୁରଗଡ଼ରେ ବାହାରିବା।
ହଁ, ଏଇ ରୋଡ଼ରେ ଗଲେ ସିଧା ଠାକୁରଗଡ଼ରେ ଆମେ ବାହାରିବୁ। ସେଇଠୁ ଏଠୁ ପୁଣି କୌଣସି ଜାଗା, ସେଇଠୁ ଏଠୁ ଦେଉଳଝରୀ ପାଇଁ ରାସ୍ତା ଧରିବୁ ଆମେ।
ମୁଁ ତ କହୁଛି ଟାଇମ୍ ନାଇଁ କି? ମୋ ଛକ ଦେଖି ଜାଣିଦେଉଛି ରାଇଟ୍ ସାଇଡ୍ କଟିବାର ଅଛି।
ଏଇଠି ଥିବ ମ୍ୟାପ୍ରେ ଦେଖିବ।
ଅନ୍ତୁଳିଆ ଗାଁ ଦେଇକିରି ଆମେ ଯାଉଛୁ। ବର୍ତ୍ତମାନ ଗାଡ଼ି ଟିକେ ୱେଟ୍ ଠିଆ କରିଛୁ ଏଠି। ଆଉ ଏଇଟା ହେଉଛି ଅନ୍ତୁଳିଆ ଗାଁର ହାଇସ୍କୁଲ ଏଇଟା।
ଟିକେ ଚାରିଆଡ଼କୁ ବୁଲେଇ ଦିଅ।
ଗାଡ଼ି ପୁଣି ଛିଡ଼ା ହେଇଛି, କ'ଣ ପାଇଁ ନା ଆମର ଗାଡ଼ିର ମୁଁ ଦେଖେଇଥିବି ଷ୍ଟାର୍ଟିଂରୁ ବ୍ୟାଟେରୀ ସିମ୍ବଲ୍ ଦେଖେଇଲାଣି, ତାର ଗିଅର ଅଏଲ୍ ତାର ବିଲକୁଲ ନାହିଁ। ଆଉ ଏଇ ଯେଉଁ ଜାଗାରେ ଏଇଟା ହେଉଛି ପାଇକସାହି ଗ୍ରାମ ପଞ୍ଚାୟତ, ପାଇକସାହି ଛକ ଏଇ ଜାଗାଟା। ଆଉ ଏଠି ଆଉ ମେକାନିକ୍ ମିଳିବା ଟିକେ କଷ୍ଟ। ତାପରେ ଗିଅର ଅଏଲ୍ଟା ମିଳିବ ନା ନାହିଁ ଆମେ ଜାଣିନୁ। ଯାଇଛି ମୋ ଶଳା ଯାଇଛି ପଛକୁ ଗିଅର ଅଏଲ୍ ଦେଖିବା ପାଇଁ। ଏ ଦୋକାନରେ ମିଳିଗଲା ଭଲ, ନହେଲେ ଆମେ କ'ଣ କରିବୁ ତାର କିଛି ଠିକଣା ନାହିଁ। ଏବେ ଗାଡ଼ି ଷ୍ଟପ୍ ହେଇ ଏଠି ରହିଲା, ଏବେ ଭଗବାନ ଭରସା। ଏବେ ଆମେ ବର୍ତ୍ତମାନ ଯେଉଁ ରୋଡ଼ରେ ଆସିଛୁ ଏଇଟା ମେନ୍ ରୋଡ଼ ତ ନୁହଁ, ତେଣୁକରି ଆମକୁ ଯେଭଳିଆ ମେନ୍ ରୋଡ଼ରେ ଗାଡ଼ି ଯଦି ଖରାପ ହେଲା, ଯେମିତି ତାର ଯେଉଁ ସୁବିଧା ଫ୍ୟାସିଲିଟି ଯେମିତି ମିଳିବ, ସେଇଟା ଏଠି ମିଳିବା କଷ୍ଟ। ତେଣୁକରି ଆସିବା ପୂର୍ବରୁ ସବୁ ଜିନିଷ ଟିକେ ଚେକ୍ କରି ଆସିବା ଭଲ। ଆମେ ବି ତେଲ ଟାଙ୍କି ଫୁଲ୍ କରି ଆସିଲୁ, ପୁରା ଫୁଲ୍ କରିନୁ, କିନ୍ତୁ ଯେତିକି ଦରକାର ତେଲ ସେତିକି ଆମେ ପକେଇକିରି ଆସିଲୁ। କିନ୍ତୁ ଏଇ ଯେଉଁ ଗିଅର ଅଏଲ୍ଟା ଚେକ୍ ହେଇନଥିଲା, ତେଣୁକରି ମୁଁ ସଜେସନ୍ କରିବି ଯେଉଁମାନେ ବି ଆସୁଛନ୍ତି ତାହେଲେ ଗାଡ଼ି ଘରୁ ବାହାରିଲା ମାନେ ନିହାତି ଭାବରେ ଗାଡ଼ିକୁ ଭଲସେ ଚେକ୍ କରିନେବା କଥା ଯଦି ନିଜ ଗାଡ଼ି।
ଯଦି ଏଇ ରୋଡ ସିଲେକ୍ସନ କରୁଛନ୍ତି।
ଆଉ ଯଦି ମେନ୍ ରୋଡ଼ ଚୁଜ୍ କରୁନାହାନ୍ତି ତାହେଲେ ତ ନିହାତି ନିହାତି ଭାବରେ ଦେଖିବାକୁ ପଡ଼ିବ ତେଲ ଗାଡ଼ିରେ କ'ଣ ଗିଅର ଅଏଲ୍ ଅଛି ନା ନାହିଁ, ବ୍ରେକ୍ କ୍ଲଚ୍ ସବୁ ଠିକ୍ଠାକ୍ କାମ କରୁଛି ନା ନାହିଁ, ତାପରେ ଖାଇବା ଜିନିଷ ସବୁ ନେଇ ଆସିବାକୁ ପଡ଼ିବ। ଗାଡ଼ି ପୁଣି ଆମର ଷ୍ଟାର୍ଟ ହେଇ ଚାଲିଲା। ଆଉ ବହୁତ କଷ୍ଟରେ ମିଳିଲା ସେ ଗିଅର ଅଏଲ୍, ଜଣେ ଭାଇ ହେଲ୍ପ କଲେ। ତାପରେ ଏଠୁ ଗିଅର ଅଏଲ୍ ପକେଇଲା ପରେ ଗାଡ଼ି ଚାଲିଛି ଆମର।
ଦିପଟ ଦେଖନ୍ତୁ କେତେ ଜଙ୍ଗଲ।
ଦୁଇପଟ ରାସ୍ତା, ଦୁଇପଟ ସାଇଡ଼୍ ଘଞ୍ଚ ଅରଣ୍ୟ।
ଜଣେ ଭାଇ ହେଲ୍ପ ମାନେ କିଏ? ଶଳାର ସାଙ୍ଗ, ଚିହ୍ନା ପରିଚୟ।
କିଏ ହେଲ୍ପ କଲେ ତମକୁ କହିଦିଅ।
ଇଆଡ଼େ ଦେଖ ଜଙ୍ଗଲ।
ଘଞ୍ଚ ଜଙ୍ଗଲ।
ଏଇଟା ହେଉଛି ତଲେଇ ପଥର ଗାଁ, ତା ମଝିରେ ଦେଇ ଯାଉଛୁ ଆମେ। କେତେ ନୂଆ ନୂଆ ଗାଁ ସବୁ ଜାଣିବାକୁ ମିଳୁଛି, ଆଉ ସେଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ମୋର, ଆପଣମାନଙ୍କ ସହିତ ସେୟାର ବି କରୁଛି ମୁଁ।
ତେଲ ଲିକ୍
ଅଛି ତ ଅଏଲ୍ ନା ଲିକ୍?
ତେଲ ପକେଇଲି ନା।
ଏବେ ପୁଣି ପକେଇଲ କି?
ନା, ଏବେ ଆଉ କାଇଁ ପକେଇଲି? ସେତେବେଳେ ପକେଇଲି।
ନାଇଁ, ଲିକ୍ ତ ହଉନି ନା। ଆଉ ଲିକ୍ ହେଇଥିଲେ ଯାହାହେଲେ ବି ତେଲ ଏତେ ନଥାନ୍ତା। ଏଇଟା ଠାକୁରଗଡ଼ ଗାଁ। ଆମେ ସେଠି ଜଷ୍ଟ ଗାଡ଼ି ରଖିଲୁ ଚେକ୍ କରିବା ପାଇଁ ଯେ ଅଏଲ୍ ଲିକ୍ ହେଉଛି କି କ'ଣ।
ବ୍ରେକ୍ ଅଏଲ୍ ଯେଉଁ ଏବେ ରିସେଣ୍ଟ ପକାଇଥିଲି। ସିଧା ଯେଉଁ ରାସ୍ତାଟା ଏପଟକୁ ଯାଇଛି, ଏଇଟା ବଇଣ୍ଡା ଯିବ ସିଆଡ଼େ। ଆଉ ଆମେ ଯଦି ବଇଣ୍ଡାରୁ ଆସିଥାନ୍ତୁ, ତାହେଲେ ଏଇପଟେ ସିଧା ଆସିଥାନ୍ତୁ। ଏଇ ରାସ୍ତାରେ ଆମେ ବି ଯିବୁ। ଠାକୁରଗଡ଼ ଛକ ଏଇଟା। ଏଠି ଗାଡ଼ି ଫାଡ଼ି ବି ଆସୁଛି, ଯାହା ବଇଣ୍ଡାରୁ ଆସିବ ଏଠି ଗାଡ଼ି ରହୁଛି। ଆଉ
ଟେଲର ମାଷ୍ଟର ଦେଖ, ସବୁବେଳେ ତାଙ୍କର ଡିଜାଇନ।
ବହୁତ ବଡ଼ ମାର୍କେଟ ଅଛି ଠାକୁରଗଡ଼ ମାର୍କେଟ ଯୋଉଟା।
ଏଇଟା ବି ନଛି, ସେଟା କି ତେଲ ଗୋଟେ ଥୁଆ ହେଇଥିଲା।
ମୁଁ ଦେଖୁଛି।
ତେଲ ଗୋଟେ ଥୁଆ ହେଇଥିଲା ବହୁତ ଗୁଡ଼ିଏ, 40-50ଟା ଖାଲି ବୋତଲ ଥୁଆ ହେଇଛି, ତେଲ ବୋତଲ। ଠାକୁର।
ପାଣି ଯୋଉ ପିଇବା ପାଣି କି?
ଦେଖନ୍ତୁ ଆଠମଲ୍ଲିକ ଜଙ୍ଗଲ।
ଏଇଠି ଫଟୋ ଉଠେଇବା।
ଆଠମଲ୍ଲିକ ଜଙ୍ଗଲ, ଏଠି ପ୍ରାୟ ଆସନ୍ତି ପ୍ରି ୱେଡ଼ିଂ।
ଆଉ 8 କିଲୋମିଟର। ପୁରା ଘଞ୍ଚ ଜଙ୍ଗଲ ଦିପଟ ସାଇଡ୍, ହାତୀ ଚଲାପଥ ଏରିଆ ବି ମଧ୍ୟ ଏଟା। ବର୍ଷା ଷ୍ଟାର୍ଟ ହେଇଗଲା, ଧୀରେ ଧୀରେ ହେଉଥିଲା, ଏବେ ଟିକେ ଜୋର ଅଧିକା ହେଲାଣି।
ଟିକେ ଆଗକୁ ଆଗକୁ ଯାଉଛେ, ଟିକେ କିଛି ନୂଆ ନୂଆ ଆମ ସହିତ ଏକ୍ସପେରିମେଣ୍ଟ ଘଟୁଛି। ଗାଡ଼ି ଖରାପ ହେଲା,
ଆଜି କିନ୍ତୁ ଗାଡ଼ି ଖରାପ, ବର୍ଷା, ତା ସହିତ ଆଉ କିଛି ହେଇନି, ଖାଲି ସେତିକି ତ।
ବର୍ଷା ହେଲା।
ଆଉ
ଏଇଟା ଦିପଟ ଜଙ୍ଗଲ ବହୁତ
ପୁରା ଘଞ୍ଚ ଅରଣ୍ୟ ନୁହଁ। ବର୍ତ୍ତମାନ ଆଠମଲ୍ଲିକ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଏଇଠୁ ଆଉ ଗୋଟେ ଶକ୍ତିପୀଠ ହେଉଛି ବିନିକେଇ, ମା ବିନିକେଇ ଶକ୍ତିପୀଠ, ସେ 28 କିଲୋମିଟର ରହିବ। ଆମେ ଯଦି ସୁବିଧା ହେବ ତାହେଲେ ସେଇଟାକୁ ଆମେ ଯିବୁ, ତାକୁ ବି କଭର୍ କରିବି। ପେଟ୍ରୋଲ ପମ୍ପ ମଧ୍ୟ ଗୋଟେ ରାସ୍ତା ଏଠି ଦେଖିବାକୁ ପାଇଲୁ। ଅନୁଗୁଳ ଆସିବା ଭିତରେ ଏଇଟା ପ୍ରଥମ ପେଟ୍ରୋଲ ପମ୍ପ ଆମେ ଦେଖିଲୁ। ଏପଟେ ଦେଖନ୍ତୁ, ବିଲକୁଲ ବି ବର୍ଷା ଟୋପା ପଡ଼ିନି, କିନ୍ତୁ ଆମେ ଟିକେ କିଛି ସମୟ ବର୍ଷା ହେଇଥିଲା ଆମର ଆଠମଲ୍ଲିକ ସେ ଯେଉଁ ଜଙ୍ଗଲ ରାସ୍ତାରେ ଆସିବା ମଝିରେ। ଏଇଟା ହେଉଛି ଆଠମଲ୍ଲିକର ସତ୍ସଙ୍ଗ ବିହାର। ଆଉ ଗୋଟେ ପେଟ୍ରୋଲ ପମ୍ପ ନା, ଦୁଇଟା ପେଟ୍ରୋଲ ପମ୍ପ ଆଠମଲ୍ଲିକରେ। ଏଇଟା ଆଠମଲ୍ଲିକ ମାର୍କେଟ କି
ଆଗରେ।
ନା? ଆଠମଲ୍ଲିକ ଆଉ 1 କିଲୋମିଟର ଅଛି।
ଆଠମଲ୍ଲିକର ମହାତ୍ମା ଗାନ୍ଧୀ ବସଷ୍ଟାଣ୍ଡ। ବଡ଼ ମାର୍କେଟ ଅଛି। ଦେଉଳଝରୀ ଆମେ ପହଞ୍ଚିବୁ ଆଉ 5ରୁ 6 କିଲୋମିଟର ଗାଡ଼ି ଚଲେଇବା ପରେ ଆମେ ପହଞ୍ଚିଯିବୁ, କାହିଁକିନା ଆଠମଲ୍ଲିକ କ୍ରସ୍ କଲୁ ଆମେ।
ମ୍ୟାପ୍ ଦେଖିଦିଅ।
ଆଠମଲ୍ଲିକରୁ 5 ଟୁ 6 କିଲୋମିଟର ଦେଖାଉଛି।
ମ୍ୟାପ୍ ଦେଖିଦିଅ।
ମୁଁ ପ୍ରଥମ ଥର ପାଇଁ ଦେଉଳଝରୀ ମନ୍ଦିର ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଦେଖାଯାଉ ସେଠି ଯାହା ବି ରୋଡ଼ ଟ୍ରିପ୍ ହେଲା ତାର ଭିଡ଼ିଓ ଅଲଗା ପକେଇବି ମୁଁ, ଆଉ ସେଠି ଯାହା ଆମେ ଭଗବାନଙ୍କ ଦର୍ଶନ କରିବୁ ତାକୁ ବି ଅଲଗା ପକେଇବୁ। ଆଉ ଏଇ ଯେଉଁ ଗାଁଟା ବର୍ତ୍ତମାନ ଦେଖନ୍ତୁ, ଏଇ ଗାଁ ହେଉଛି ମାଣିକ ପଥର ଭିଲେଜ। ନୂଆ ନୂଆ ଗାଁ ଗୁଡ଼ିଏ ମଧ୍ୟ ଏଠୁ ଜାଣିବାକୁ ମିଳିଲା। ମୁଁ ତ କେବେ ଏତେ ରୋଡ଼ ଟ୍ରିପ୍ କରିନି ଓଡ଼ିଶା ଭିତରେ, ତେଣୁକରି ନୂଆ ଜାଗା ଗୁଡ଼ାକ ମଧ୍ୟ ଜାଣିବାକୁ ମିଳୁଛି। ସେଇଟା ବି ଏକ୍ସପ୍ଲୋର ଧୀରେ ଧୀରେ ହେଇ ହେଇଯାଉଛି। ଏଇ ବ୍ରିଜ୍ର ନାଁ ହେଉଛି ପୁରୁଣା ମାଣିତ୍ରୀ ବ୍ରିଜ୍। ଏଠି ଥରେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ବସ୍ ପୁରା ଗଳି ପଡ଼ିଥିଲା ତଳକୁ। ସେଥିପାଇଁ ଆମେ ଆସିଲା ବେଳକୁ ରାସ୍ତାରେ ବହୁତ ହମ୍ପସ୍ ଥିଲା। ମାଳିପଦର, ଆଉ ଗୋଟେ ନୂଆ ଗାଁ ଜାଣିବାକୁ ମିଳିଲା, ମାଳିପଦର। ଓଡ଼ିଶାରେ କେତେ ଗାଁ ଅଛି।
ଚାଲ ଏଠିକି ଓହ୍ଲାଅ।
ଏଇଠି ସିଦ୍ଧେଶ୍ୱର ବାବା ଦେଉଳଝରୀ ଉଷ୍ମ ପ୍ରସବଣ ଦେଖାଯାଉଥିବ ବୋର୍ଡ଼ ଆପଣଙ୍କୁ।
ରୁହ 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 ରୁହ, ରଖା ମତେ ରଖା। ତଳକୁ ତଳକୁ ଯାଇକି କରିବା, ରଖା।
ଦେଉଳଝରୀ ଏରିଆକୁ ଆମେ ଆସିଲୁଣି ଭାରି, ଆଉ 1 କିଲୋମିଟର।